ହାଏ ଫ୍ରେଣ୍ଡସ୍, ତ ଆଜି ଭିଡ଼ିଓଟା ଆମ ବୋଉ ଷ୍ଟାର୍ଟ କରିବି। ବୋଉ, କେମିତି ଭିଡ଼ିଓ ଷ୍ଟାର୍ଟ କରିବ, କ'ଣ କହିକି ଟିକେ ଦେଖିବା କହିଲ। ଜାଣିନ କ'ଣ କହିବ ଟିକେ ଦେଖିବା, କିଛି ତ ଗୋଟେ କହିପାରିବ। ଜାଣିନି କ'ଣ କ'ଣ ଟିକେ କୁହ।
ତୁ କହ।
ହୁଁ।
ତୁ କହ, ମୁଁ ଜାଣିନି।
ତ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ମଝି ରଜ, ଆଜି ହେଲା ମାନେ ରଜ ସଂକ୍ରାନ୍ତି। ଆଉ ମୋର ଗାଧୁଆ ସରିଲାଣି, ବୋଉ ଏବେ ଯିବେ ଗାଧୋଇବାକୁ, ତାପରେ ଆମେ ଯିବୁ ମନ୍ଦିର ଫନ୍ଦିର ନା କ'ଣ ଯିବା, ଆଉ ଦେଖିବା ଯାହା ହେବ ଦିନମାନ ସାରା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ତମେ ଯାଅ ଗାଧେଇ ଆସ, ମନ୍ଦିର ଯାଇକି ଆସିଲେ ଯାଇ ଖାଇବ, ଏବେ ଖାଇବନି? ଯାଅ ତାହେଲେ ଗାଧେଇ ପଡ଼। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ହଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ମେହେନ୍ଦି। ଦେଖନ୍ତୁ ବଢ଼ିଆ ଦେଖାହେଉଛି। ଆଉ ଆର ହାତଟା ବି ଦେଖେଇବି। ବୋଉ, ଭଲ ଦେଖାଉନି?
ହଁ, ଭଲ ଦିଶୁଛି।
ବଢ଼ିଆ ଲାଗୁଛି। ତ ମନ୍ଦିର ଯଦି ଯିବୁ ନିହାତି ପୁଣି ଏ ଗେଟଅପ୍ ଚେଞ୍ଜ ହେବ, ନୂଆ ଶାଢ଼ୀ ଗୋଟେ ପିନ୍ଧିବା, ପିନ୍ଧି ପୁନ୍ଧାଇ ଯିବା। କାଲି ଯେଉଁ ଝିଅ ଘରକୁ ଯାଇନଥିଲି, ଶାଢ଼ୀଟା ଦେଇ ଦେଇଯାଇଛି, ସେ ମୁହଁ ସିଲେଇ କରିବେ ବୋଲି କହିଥିଲେ ସକାଳୁ ବଟେଇ ବୋଲି, କାହିଁ ବଟେଇ ନାହାନ୍ତି। ଆଣିଲେ ଯାଇକି ପିନ୍ଧିକି ଯିବା। ଗୋଟେ ଦୁଇଟା ଶାଢ଼ୀ ଆଣିଛି ବୋଲି ସେ ଆଜି ବଟେଇବେ। ତ ଦେଖିବା, ପୁଣି ରଜ ଦୋଳି ଖେଳିବାକୁ ଆଜି ଯିବୁ ସେପଟ ସାହିକି, ମାନେ ସେଇଟା ହେଲା ଆମ ନଣନ୍ଦ ଘର ସାହି। ଆମ ନଣନ୍ଦ ଏଇ ଗାଁରେ ହିଁ ମ୍ୟାରେଜ୍ କରିଛନ୍ତି। ବୋଉ, ଏ ଗାଁରେ କେମିତି କ'ଣ ଝିଅର ମ୍ୟାରେଜ୍ କଲ ଟିକେ କହିଲ? କିଏ ମାନେ ଠିକ୍ କିଏ କଲା?
ଏମିତି ଗାଁ କଥାବାର୍ତ୍ତା ହେଇକି ମୁଁ ମଳାସୁର ଠିକ୍ କଲି।
ମଳାସୁର ଘର। ଓହୋ। ଆଉ ଝିଅ କୁହନ୍ତି ଆଗରୁ ଜେଜେବାପା ଠିକ୍ କରିଥିଲେ ବୋଲି।
ନା।
ମଳାସୁର ଘର ନା?
ହେଲେ ଗାଁରେ ଦେମି ଯେ ସବୁବେଳେ ମୁଁ ଟିକେ ଦେଖିପାରିବି।
ଓହୋ, ପାଖରେ ଯେତେବେଳେ ସୁବିଧା ଅସୁବିଧା ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇ ଆସିବେ ନୁହେଁ କି?
ପାଖରେ ଦେଲେ।
ତ ମାନେ ଅଧିକ ଯେଉଁମାନେ ଭଲ ପାଆନ୍ତି, ହଁ, ସେ ଅଟୋମେଟିକାଲି ଟାଣି ହେଇଯାଏ ପାଖକୁ।
ଗୋଟେ ଛୁଆ।
ତ ଆମ ଝିଅକୁ ଟିକେ ସମସ୍ତେ ବହୁତ ଭଲ ପାଆନ୍ତି, ଗେହ୍ଲେଇଟା। ଆମ ବାବୁ ତ କହିବେ ଇଏ ଆମ ଗେହ୍ଲା। ତ ଏତେ ମାନେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି ତାକୁ।
ହୁଁ, ବହୁତ ଭଲ ପାଆନ୍ତି, ଝିଅକୁ ଅଧିକ ଭଲ ପାଆନ୍ତି। ତ ଏମିତି କଥା। ତ ଗାଁରେ ସେଥିଲାଗି ଦେଇଦେଇଛନ୍ତି। ଆଉ ଆମ ଜୋଇଁ ଯିଏ, ସିଏ ବି ବହୁତ ବଢ଼ିଆ ନୁହେଁ କି ବୋଉ? ପୁରା ଶାନ୍ତଶିଷ୍ଟ ସରଳ ମଣିଷ। କ୍ୟାମେରା ସାମ୍ନାକୁ ସିଏ ଆସୁନାହାନ୍ତି, ତାଙ୍କର ଟିକେ ଲାଜ। ଆମ ଝିଅ ବି ଆସିବା ପାଇଁ ଭଲ ପାଆନ୍ତିନି ଏତେ, ତ ସେଥିଲାଗି ମୁଁ ଆଣିପାରେ ନା, ନହେଲେ ନାହିଁ। ବାକି ବହୁତ ବଢ଼ିଆ ମଣିଷ କିନ୍ତୁ, ସତ କଥା। ଆମ୍ବ ପଡ଼ା ହେଉଛି, ଭାଇ ଆଉ ବାପା ପାରୁଛନ୍ତି। କେତେ ଆମ୍ବ ପୁରା ଲଦି ଦେଇଛି। ଏଇଟା ସବୁ ଗଦା ହେଲା। ଭାଇ ପାରୁଛନ୍ତି ଆଉ ଆମ ବାପା ଏଠି ଖୁଣ୍ଟୁଛନ୍ତି। ଭାଇ ଆମର ରହୁଛନ୍ତି କୋରାପୁଟରେ, ଏବେ ପଳେଇବେ, ସେଥିଲାଗି ଦୁଇଟା ଆମ୍ବ ପାରିକି ନେଉଛନ୍ତି। ଆଉ ମମି ସେପଟରୁ ଆସିଗଲି, ସାର୍ଟ ଚିହ୍ନ ହେଇଯିବ ନସି ପଡ଼ିଲେ। ଅଛି ଯେ ଆମ୍ବ ଅଗରେ ଅଛି ନା, ପାଖରେ ନାହିଁ। ଦେଖା ହଉନି କିନ୍ତୁ ବହୁତ ଅଛି। ଲାଷ୍ଟକୁ ଗଦା ଉପରେ ଭାଇ ଚଢ଼ିକି ଝାଡ଼ୁଛନ୍ତି। ଯିବ ନା ବଡ଼ବାପା ନାଁରେ କୋରାପୁଟ? ଇନଭାଇଟ୍ କରିକି ଗଲେ ବଡ଼ବାପା, ଆମେ ଯିବା ଦଶହରା ବେଳକୁ ବୁଲିକି ଆସିବା ଆଉ, ନାଇଁ କି? ମା ସେତେବେଳୁ ଗାଧେଇ ଯିବେ ବୋଲି ବସି ମୁଣ୍ଡ କୁଟଉଛନ୍ତି, ଆଉ ଯାଇନାହାନ୍ତି। ନା ଆମ୍ବ ଦେଖିଲ ଜହ୍ନି? ଏଇ ଗଛ ମୂଳକୁ ଦେଖିବ କେତେ ଆମ୍ବ ଲୋ। ଚାଲ ଯିବା, ଚାଲ। ଜେଜେ ଖୁଣ୍ଟୁଛନ୍ତି। ଚପଲ ପିନ୍ଧିଛ ତ? ଚାଲ। ସେ ଗୋଟେ ପାଇଲା ତ ସେ ଜେଜେ ଆଉ ଗୋଟେ।
ଦିଅ।
କେତେ ହେଲା? ଛେଞ୍ଚଡ଼ା ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ନା?
ଧର ନା।
କେତେ ଡର ଡରି ସେ ଯାଉଛି।
ଧର ନା।
ଭେରି ଗୁଡ୍। କିଛି କରିବନି, ଯାଉନା।
ଏଇପଟକୁ ଆସ, ଏଇପଟକୁ ଆସ, ଆସ ଏଇପଟକୁ, ଏଇପଟକୁ ଆସ।
ଆଉଁସି ଦେଲା ପୁଣି।
ମୋ ହାତ ଏ ହେଇଯିବ। ଏଇଠି ଛିଡ଼ା ହୁଅ। ସେଇଠି ଛିଡ଼ା ହେଇ ତା ଉପରେ ହାତ ପକେଇ ଦିଅ। ଏଇଠି ହାତ ପକେଇ ଦିଅ। ପକା ହାତ, କିଛି ହବନି।
ଡରୁଛି।
କିଛି, ହଁ, ଧର ତ ସେଇଠୁ ଧର, ଧର, କିଛି କରିବନି ନା, କାମୁଡ଼ିବନି।
ସିଏ ନିଜେ ଡରିକି ପଳଉଛି, ସେ ତାକୁ ଇଏ ଦେଖିଲା ଦୌଡ଼ିଲା। କଣ ଯିବ ଦେଖୁଛ?
ଦାନା ଗୁଡା
ଏଇ ସବୁ ଦାନା ଥିଲା ନା?
ଗୋଟେ ଦାନା ନଥିଲା ଡାଲିରେ ଖାଲି ନଥିଲା।
ହଁ, ସେଇ ଗୋଟେ, ହଁ, ସେଇ ଗୋଟେ ନାହିଁ। ମାର ତମର ପୁରା ମ୍ୟାଚିଂ। ଏ ଧନ ତାକୁ ଆଖୁରେ କହୁଛି।
ପଢିବି।
ଇଲୋ ମା, ଏଇଠି ନହେଲେ ପଡ଼ିବି। ବହୁତ ଫୁଲେଇ ହଉଛି।
ଚାଲି ଚାଲି ଯାଉଛନ୍ତି।
ଦିଦି ହେରିକା ସବୁ ଚାଲି ଚାଲି ଗଲେଣି, ତମେ କଣ ଗାଡ଼ିରେ ଯାଉଛ?
ଚାଲ ଚାଲ, ସେପଟକୁ ଚାଲ।
ଚାଲ ବସ। ଏବେ ଚାଲୁ ମନ୍ଦିର, ଶାଶୁ ବୋହୂ ମିଶିକି ତାରିଣୀଙ୍କ ମନ୍ଦିର।
ଏ ମାମା, ଓକେ।
ଆଜି ଯେହେତୁ ସଂକ୍ରାନ୍ତି, ଆଜି ରଜ ଷ୍ଟାର୍ଟ ହବ ମନ୍ଦିରରୁ ନା କି?
ଥାଉ, ପିନ୍ଧ ପିନ୍ଧି ତ ପିନ୍ଧି ତ।
ଦେଖେ ଆଜି ରଜଟା କେମିତି କଟୁଛି।
ବାବା ମୁଣ୍ଡ ବାଜିବ।
ଘରକୁ କେତେ ଲୋକ
ବାପ ସାଇନ ମାମି ଘରୁ ଆସି ଯିବ, କେତେ ଲୋକ ଦେଖୁଛ। ତ ଏବେ ଚାଲୁ ଆମର ଏଇ ଗାଁରେ ତାରିଣୀ ମନ୍ଦିର, ସେଇଠି ଯାଇକି ମାଙ୍କ ଦର୍ଶନ ଟିକେ କରିଦେଇକି ପଳେଇ ଆସିବା। ଆଜି ଦିନଟା ଆରମ୍ଭ ହେଇଯିବ ଆଉ। ଚାଲ, ଶାଶୁ ବୋହୂ ପଛରେ, ସେ ବାପା ଝିଅ ଆଗରେ। ମୁଁ ଦେଖାଉଛି ଆମ ଗାଁର ପରିବେଶ, ବ୍ୟାକ୍ କରିକି ଦେଖାଉଛି। ତ ଗାଁର ସବୁ ଯାଇକି ମନ୍ଦିରରୁ ଅଲରେଡି ରିଟର୍ନ କଲେଣି, ଆମେ ଏବେ ଯାଉଛୁ। ଏଠି ମନ୍ଦିର ଏଇ ଆଗରେ ଦେଖ। ଚାଲ, ଲୋକ କେହି ନାହାନ୍ତି, ଆସିବେ ଆଉ ଟିକେ ଗଲେ।
ବୁদ্ধେ ତ୍ରିପୁର ସୁନ୍ଦରୀ ତାରା ବୃହସ୍ପତିଶ୍ଚୈବ ଶୁକ୍ରସ୍ୟ ପ୍ରଭବାମ୍ବିକା ଶନେଷୁ ଦକ୍ଷିଣା କାଳୀ ଛିନ୍ନମସ୍ତାଦିତ୍ୟାଦି ନବଗ୍ରହେଭ୍ୟୋ ପ୍ରିୟଙ୍କାं ପୂଜାୟା ସନ୍ତୁଷ୍ଟା ବରଦା ଭବ।
ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ବାପା ଝିଅ ଏପର୍ଯ୍ୟନ୍ତ ଗାଡ଼ିରୁ ବାହାରି ନାହାନ୍ତି। ଆସ ଆସ, ଚାଲ। ଏଇଠି ମା ତାରିଣୀ ଅଛନ୍ତି। ସେପଟେ କଣ ରୋଷେଇ ଚାଲିଛି, ଆଜି ସଂକ୍ରାନ୍ତି ନା, ତ ପ୍ରତ୍ୟେକ ସଂକ୍ରାନ୍ତିରେ ଏଇଠି ରୋଷେଇ ହଉଛି ଆଉ ସମସ୍ତଙ୍କ ପାଇଁ।
ଓಂ ସର୍ବେଷାଂ ଦେବେଭ୍ୟୋ ନମଃ ନମଃ।
ଚାଲ ଯିବା, ଚାଲ। କଣ ପାଠ ହଉଛି ଏଠି? ଯଜ୍ଞ ହୁଏ ସଂକ୍ରାନ୍ତିରେ, ପ୍ରତ୍ୟେକ ସଂକ୍ରାନ୍ତି ନା ଯଜ୍ଞ ହବ। ଆଉ ସେପଟେ ଭୋଗ ରନ୍ଧା ହବ, ସବୁ ଆସିକି ଗାଁ ଲୋକ ଏଇଠି ଖାଆନ୍ତି। ଆଉ ବାପା ଝିଅ ଆସିଲେ ସେପଟେ। ରେଡି, ଚପଲ ଓହ୍ଲେଇକି ଆସିବ ସେଇଠି।
ଧୂପ ଦିଟା ନେଇ ଚାଲ, ଦୀପ ନେଇକି ଚାଲ, ଆସନ ନେଇକି ଆସ, ପଞ୍ଚବର୍ଣ୍ଣୀ ଗୁଣ୍ଡଟା ଆଣ। ବିଦ୍ମହେ ତନ୍ନୋ ବହ୍ନି ପ୍ରଚୋଦୟାत्। ସ୍ୱାହା ଇଦं ସର୍ବେଷାଂ ଦେବେଭ୍ୟଃ ସ୍ୱାହା। ସ୍ୱାହା ଇଦं ସର୍ବେଷାଂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର।
ଖାଲି ଠାକୁର।
ଓಂ ଉତ୍ତିଷ୍ଠ ବେଶୀ ଭୟମେ ସମ୍ପସ୍ତଂ ଯଶକ୍ୟମ ଅଶକ୍ୟମ ଦୁର୍ଗେ ଭଗବତମ ତ ଲଗେଇନି। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର। ଓಂ ଉତ୍ତିଷ୍ଠ ବେଶୀ ଭୟମ ସମ୍ପସ୍ତଂ।
ଯାଅ ଡାଡି ପାଖକୁ ଯାଅ, ଯାଅ, ଯାଉନା।
ସ୍ୱାହା ଇଦं ଦୁର୍ଗେ ଭଗବତ ସମୟ ସ୍ୱାହା ଇଦं ତାରିଣୀ ଦେବ୍ୟై ଜୟ ଦୁର୍ଗା। ଓಂ ଉତ୍ତିଷ୍ଠ ବେଶୀ ଭୟ ଇଦं ତାରିଣୀ ଦେବ୍ୟై। ଓಂ ଉତ୍ତିଷ୍ଠ ସ୍ୱାହା ଶକ୍ୟಂ ଦୁର୍ଗେ ଭଗବତ ସମୟ ସ୍ୱାହା ଇଦं ତାରିଣୀ ଦେବ୍ୟై। ଓಂ ଉତ୍ତିଷ୍ଠ ଭଗବତ ସମୟ ସ୍ୱାହା ଇଦं ତାରିଣୀ ଦେବ୍ୟై ସ୍ୱାହା ଇଦं ତାରିଣୀ ଦେବ୍ୟై।
ଭାଇ ଭଉଣୀ ଦବ।
ଓಂ ଉତ୍ତିଷ୍ଠ ବେଶୀ ଭୟମ ସମ୍ପସନ ଶକ୍ୟମ ଶକ୍ୟମ ଦୁର୍ଗେ ଭଗବତ ସମୟ ସ୍ୱାହା ଇଦं ତାରିଣୀ ଦେବ୍ୟై। ଓಂ ଉତ୍ତିଷ୍ଠ ବେଶୀ ଭୟମ ସମ୍ପସନ ଶକ୍ୟମ ଶକ୍ୟମ ଦୁର୍ଗେ ଭଗବତ ସମୟ ସ୍ୱାହା ଇଦं ତାରିଣୀ ଦେବ୍ୟై। ଓಂ ଉତ୍ତିଷ୍ଠ ବେଶୀ ଭୟମ ସମ୍ପସନ ଶକ୍ୟମ ଶକ୍ୟମ ଦୁର୍ଗେ ଭଗବତ ସମୟ ସ୍ୱାହା ଇଦं ତାରିଣୀ ଦେବ୍ୟై। ଓಂ ଉତ୍ତିଷ୍ଠ ବେଶୀ ଭୟମ ସମ୍ପସନ ଶକ୍ୟମ ଶକ୍ୟମ ଦୁର୍ଗେ ଭଗବତ ସମୟ ସ୍ୱାହା ଇଦं ତାରିଣୀ।
ଓହୋ, ନୀତି ଭୋଗ, ନୀତି ଭୋଗ।
ମାମା, ଖେଚୁଡ଼ି ଖାଇବନି?
ହୁଁ,
ଖେଚୁଡ଼ି, ଖେଚୁଡ଼ି ଖାଇବ? ଖେଚୁଡ଼ି ଖାଇବନି?
ନିଅ ନୀତି। କଣ ରସରେ ଆମ ଡାଲିଲୋ? କି ଗୀତ ଗାଉଛି ମାମା?
ଡାଲିରେ।
ବାପ, ପୁରା ଅଲଗା ପ୍ରକାର ଖୁସି। ଏବେ ଆମେ ଆସିଛୁ। ମୋ ଝିଅ ପୁଣି ହଳେ ନୂଆ ଡ୍ରେସ୍ ପିନ୍ଧିଦେଇଥିଲେ ଏଇଟା, ଆଉ ଏବେ ଧୋଇ ଧୁଆ ହବୁ, ଟାଇମ୍ ହେଇଗଲାଣି 3:30। ଏବେ ଯିବୁ ମା ଝିଅ ଧୋଇ ଧୁଆ ହେଇକି ଯିବୁ, ଯାଇକି ରଜ କରିବାକୁ ଯିବା ନା କି? ତ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ସେଥିଲାଗି ମୁଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। Bye bye. ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ ଗୋଟେ ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜି ଆମର ସେକେଣ୍ଡ ରଜ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣେଇବେ। ଆଉ ସେକେଣ୍ଡ ରଜରେ ଯେଉଁ ଆମର ଭାଉଜ ଯେଉଁ କାନଫୁଲ ଦେଇଥିଲେ, ଆମର ନଣନ୍ଦ ପୁତୁଳି କାନଫୁଲ, ସେଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। ଦେଖନ୍ତୁ କେମିତି ଲାଗୁଛି, ସେଇଟା ବି ଜଣେଇବେ। ତ ଚାଲନ୍ତୁ ଯିବା, ଫଟାଫଟ ରେଡ଼ି ହେଇଯିବା। ଆସିଗଲା ଆମ ପିକୁ ଏଟାର, ଆଉ ଏଇଟା ପିକୁ ଏଟା ପିନ୍ଧିବେ ଆଉ ଏଇ ସାର୍ଟଟା ମୁଁ ପିନ୍ଧିବି। ଚାଲ ରେଡ଼ି ହେଇଯିବା ଫଟାଫଟ, ତାପରେ ଦେଖୁଛି। ଜେଜେନାତୁଣୀ ଆମର ଫଟୋ ଉଠାଉଥିଲେ, ଆଉ ବୋଉ ସାଙ୍ଗରେ କାହିଁ ପିକୁ ଏଟା ଉଠେଇ ନାହାନ୍ତି ଫଟୋ। ବାପା ବୋଉ ରଜ କୁଆଡ଼େ କରିବାକୁ ଯିବ? ଘରେ ରଜ ହଉଛି ନା, ପାନ ଖାଇକି ରଜ।
ଗରମରେ ରଜ।
ରଜ ବାହାରି ପଡୁଛି ଗରମରେ ସବୁ। ଆଉ ଆଜି ଆମ ପିକୁ ଏଟା ରଜ କରିଦେଇଛନ୍ତି, କରିକି ଡ୍ରେସ୍ କ'ଣ ବାହାରି ସାରିଲାଣି। ହଁ, ଏ ଭଗବାନ। ମାମା ଯିବନି ରଜ କରିବାକୁ? ସେ ପା ଆଜି ଜେଜେକୁ କହୁଥିଲା, ଜେଜ ଯିବନି ରଜ କରି?
ଯିବ ରଜ କରି?
ହେଇଲୋ।
ଆମେ ଯିବା, ଆଉ ଯିବା। ଆଉ ମୁଁ ବାହାରେ ଲୁଗାପଟା ପିନ୍ଧି ଯିବା। ହଁ।
ତାକୁ ହସ ଲାଗିଲା ଲୁଗା କହିଦେଲି ବୋଲି। Pant shirt.
Pant shirt ପିନ୍ଧିବା।
ହେଲେ କ'ଣ ଲୁଗା?
ମୁଁ କହିଲି ଲୁଗା, ଲୁଗା ବା ଧୋତି, ଧଳା ଧୋତି।
ପ୍ୟାଣ୍ଟ ସାର୍ଟ ପିନ୍ଧିବେ ନା?
ପିନ୍ଧିବାନି ଆଉ କ'ଣ ପିନ୍ଧିବା? ବାଛୁରୀ ଗଛ ଖାଇବ, ଖାଇଦେଲାଣି।
ବନ୍ଧା ହେଇଥିବା। ପଳେଇ ଆସିଲୁଣି ଆମ ନଦୀ କୂଳକୁ, ଯୋଉଟାକି ମୁଁ କାଲି ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି କି ଆମର ଯୋଉଠିକି ହଉଛି ଆମର ରଜ ଦୋଳି ପଡ଼ିଛି। ତ ଟିକେ ସନ୍ଧ୍ୟା ହେଇଗଲା, କାହିଁକିନା ଗରମ ପ୍ରବଳ ହେଉଛି। ତ ଏବେ ଚାଲନ୍ତୁ ଭିତରକୁ, ଦୋଳି ଫୋଳି ଖେଳିବା, ଏନ୍ଜୟ କରିବା ଆଉ ନା କ'ଣ? ଚାଲ। ତ ଇଏ ଦେଖନ୍ତୁ, ଇଏ ଆମ ଗାଁର ନଣନ୍ଦ ହେବେ ନୁହେଁ କି, କିନ୍ତୁ ଆମ ଭିଡ଼ିଓ ସବୁବେଳେ ଦେଖନ୍ତି। ତମେ ଦେଖ,
ମୁଁ ତମର ବହୁତ ବଡ ଫ୍ୟାନ୍। ପଙ୍ଖା ତାନେ କିଏ? ପଙ୍ଖା ତାନେ କିଏ? ଫ୍ୟାନ୍ ଯଦି ତୁ।
ଦେଖ ମୋ ଝିଅ କ'ଣ ହଉଛନ୍ତି ସେପଟେ, ଲାଇଟ୍ ଉପରକୁ ଆସିକି କହିବ।
ପଙ୍ଖା କିଏ? ପଙ୍ଖା କିଏ?
ଏଇପା
ଇଏ ଫ୍ୟାନ୍ ପଙ୍ଖା କିଏ? ତୋ ବେଣ୍ଟ।
ହସେଇ ମତେ କିଛି ଗୋଟେ ଠିଆ କରେ ମାନେ। ତ ଆମେ ଆସିଛୁ ନଈ କୂଳକୁ, ମାନେ ଆମ ନଣନ୍ଦ ଘର ସାହି ଏଇଟା, ଆମର ଏଇଠି ଦୋଳି।
ଏ ଜଣେ ମାରିଦେଲା।
ତ ଏପଟେ ଆସିଛୁ, ଟିକେ ମସ୍ତି କରିକି ଯିବୁ। ଆଉ ସବୁ ତ ମିଶିକି ଘରୁ ବାହାରିବ ମାନେ ମସ୍ତି ଭରା ନାଇଁ କି?
ଏ ରାଣୀଆ ଫଟୋ ଆଣ ମୁଁ। ରାଣୀଆ ଦେଖା। ରାଣୀଆ ତ ମୁହଁଟା ଶୀଘ୍ର ଦେଖା। ଦେ ଦେ
ତ ଇଏ ଦେଖନ୍ତୁ, ଆଉ ଇଏ ତ ଆମର ଭିଡ଼ିଓ ଦେଖିବେ, ତ ସେଥିଲାଗି ଟିକେ ଭିଡ଼ିଓ କରିଦେଲି ଆଉ ନା କ'ଣ? ନେକ୍ସଟ ଯେତେବେଳେ ଭିଡ଼ିଓ ପଡ଼ିବ।
ମୋ ଗାଁ ଛୁଆଟା ଧରିକି ଆସିଲୁ ଗାଁ।
ଚାଲ ଦୋଳି ଖେଳିବା, ଚାଲ।
ଚାଲ।
ମାନେ ଏଇଠି ଦେଖିପାରୁଥିବେ ଆମର ପିକୁ ଏଇଟା ଦୋଳି ଖେଳୁଛନ୍ତି ଆଉ ପୁରା ଖୁସି ହେଇଯାଇଛନ୍ତି, ମାନେ ସିଏ ପୁରା ଅଲଗା ପ୍ରକାର ହାପି ଅଛନ୍ତି। ଗାଁରେ ଆସିକି ରଜର ମଜା ନେଉଛନ୍ତି। ଆଉ ଏ ବର୍ଷ ରଜଟା କେବଳ ମୋତେ ଲାଗୁଛି ଆମ ପିକୁ ଏଟା ହିଁ ଦୋଳି ଖେଳି ଖେଳି ଏନ୍ଜୟ କଲେ। ବାକି ଆମେ ଆସିଲୁ ସତ, କିନ୍ତୁ ଦୋଳି ଟିକେ ଖେଳିପାରିଲୁନୁ। ଖାଲି ଟିକେ ନାକୁରୁ ସେ ଦୋଳିରେ ମୁଁ ଟିକେ ଖେଳିଛି, ବାକି ଆଉ ଖେଳିପାରିଲିନି, କାହିଁକିନା ଏତେ ସାରା ଜାମ୍ ଯେ ଏଇଠି ଏତିକି ଦେଖୁଛନ୍ତି ନା, ସେ ସାମ୍ନାକୁ ମୁଁ ଗଲେ ଦେଖେଇବି କେତେ ଲୋକ। ଏଠି ଟିକେ ଫାଙ୍କା ଲାଗୁଛି, ଫାଙ୍କା ଲାଗିଲେ ବି ଛୋଟ ଛୁଆ କ'ଣ ଛାଡ଼ୁଛନ୍ତି ଦୋଳି? ଟୋଟାଲି ଛାଡ଼ୁନାହାନ୍ତି। ତ ଛୁଆଙ୍କୁ କାହିଁ କଷ୍ଟ ଦେବା, ଛୁଆ ତାଙ୍କର ଖେଳନ୍ତୁ। ଆଉ ତ ଆମେ ଆମର ଏଇଠି ଠିଆ ହେଇଛୁ ଟିକେ।
ପିକୁଆଟାକୁ ଆମର ପ୍ରବଳ ଭୋକ ହେଲା, ଟିକେ ଚକୋଲେଟ୍ ଖାଇଦେଲେ ଆଉ ପାଣି ଟିକେ ପିଇ ଦେଉଛନ୍ତି। ଏବେ କ'ଣ କରିବା, ପଳେଇବା। ଗରମ ପ୍ରବଳ, ଦେଖିପାରୁଥିବେ ତାଙ୍କ ହାଲତ କ'ଣ ହେଲାଣି। ଏ ଭାଇ କି ରଜ କରିବ ଏଇ ଗରମରେ, କିଛି କରିହବନି। ଆଉ ଏଠି ପ୍ରବଳ ଲୋକ, ଖେଳିବା ପାଇଁ ଜମାରୁ ବି ମିଳୁନାହିଁ, ସିଟ୍ ଫାଙ୍କା ହଉନାହିଁ।
ତ ଖେଳୁ ଖେଳୁକା ପିକୁଟା ଆମର ଗଲେ, ମାମା ମୋତେ ଭୋକ ଲାଗିଲାଣି, ମୁଁ ଦେଲି ଚକୋଲେଟ୍ଟେ ଖାଇଦେଲି ଆଉ ପାଣି ଟିକେ ପିଇଦେଲି। ପୁଣି ଖାଇକି ପିଇକି ଆସିକି ପୁଣି ଦୋଳିରେ ଖେଳିବାରେ ଲାଗିଗଲି।
ସେଟା କେବଳ ଆମ ପିକୁ ବେଟାଙ୍କର। ମୁଁ ଏପର୍ଯ୍ୟନ୍ତ ଟୋଟାଲି ଦୋଳି ଖେଳି ନାହିଁ। ଆମ ପିକୁ ବେଟା ସେତେବେଳୁ ଖେଳୁଛନ୍ତି ଯେ ଖେଳୁଛନ୍ତି, ଜଣ ପରେ ଜଣେ ତାଙ୍କୁ ଖେଳଉଛନ୍ତି। ଏବେ ଆମର ଡାଡି ଆସିକି ଖେଳଉଛନ୍ତି, ମାନିବାକୁ ପଡ଼ିବ। ପିକୁଲୁ ମାମା ଅନଉ ନେଇ ଟୋଟାଲି।
ତ ଏବେ ମିଶି ମୁଶାକି ଭାଇ ଭଉଣୀ ଖେଳୁଛନ୍ତି, ମାନେ ଆମ ଓମ୍ ବେଟା, ମାନେ ଆମ ଭଣଜା, ଇଏ ହେଲେ ଆମ ସାନ ଭଣଜା। ଆପଣମାନେ ଚିହ୍ନିଥିବେ, ଜାଣିଥିବେ, କାହିଁକିନା ପୂର୍ବ ଥର ଆସିଥିଲି ମୁଁ ଭିଡ଼ିଓରେ ଦେଖେଇଥିଲି। ତ ଏବେ ଦେଖନ୍ତୁ ଭାଇ ଭଉଣୀ ଖେଳୁଛନ୍ତି।
ଇଏ ମୋ ବଡ଼ ଝିଅ, ଇଏ ମୋ ମଝିଆ ଝିଅ, ଇଏ ମୋ ସାନ ଝିଅ, ତା ତଳେ ଆହୁରି ବହୁତ ଝିଅ ଅଛନ୍ତି।
ବାପା। ଆଉ ତ ମାତ୍ର ଦି ଜଣ।
ମୁଁ ଗଣି ନାହିଁ।
ଖାଲି ପିକୁ ଖୁସି, ଆଉ କାହିଁକି? ଆଉ ଆମର କେହି ନାହାନ୍ତି। ୟା ପରେ ସେକେଣ୍ଡ କଣ ଆସିବ ଦେଖିବା, ଭାଇ କି ଭଉଣୀ।
ଆଉ ଗୋଟେ ଆସିବ। ତ ଆମେ ମା ଛୁଆ ସବୁ ପୁରା ଏନ୍ଜୟ କରୁଛୁ। ସୁଧୁ ମିଛ, ଯୋଉ ଗରମ ହଉଛି ଭାଇ ଅଲଗା ପ୍ରକାର।
ଝାଳରେ ସବୁ ମେକଅପ୍ ଛାଡିଗଲାଣି। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ।
ଚାଲ ପଳେଇବା ଘରକୁ, ଚାଲ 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 ପଳେଇବା। ଟୋଟାଲି ଦୋଳି ଖେଳି ହେଲାନି, କାହିଁକିନା ଭିଡ଼ ଯେ ପ୍ରବଳ, ମାନେ ଅଲଗା ପ୍ରକାର। ଯୋଉଠି ଖେଳିବାକୁ ଇଚ୍ଛା ସେଠି ଭିଡ଼। ତ ଏବେ ବର୍ଷା ବି ଉଠେଇଲାଣି, ଚାଲ ପଳେଇବା। ଆଉ କାଲି ରଜଟା ଦେଖିବା କୋଉଠି ହଉଛି। କ'ଣ ପଳେଇବା?
ପଳେଇବା, ବର୍ଷା ଉଠେଇଲାଣି।
ଚାଲ। ଅପେକ୍ଷା କରି କରି ଟିକେ ଖେଳେଇ ହେଲାନି, ଖେଳି ପାରିଲୁନୁ, ଏବେ ପଳେଇବୁ ଆଉ। ଚାଲ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆଜି ବହୁତ ଜଣ ଭଉଣୀମାନେ ଭେଟ ହେଲେ, ମାନେ ଏଇ ଗାଁର ଝିଅମାନେ ସବୁ ମ୍ୟାରେଜ୍ କରି ଯାଇଛନ୍ତି ଅନ୍ୟ ଗାଁକୁ। ଆଉ ପରେ ପରେ ଯେମିତି ଜାଣିଦେଲି ମୁଁ ଏ ଗାଁର ବୋହୂ, ପୁରା ଖୁସି ହେଇଗଲି। ତ ଭଲ ଲାଗିଲା ଭେଟିକି ସେମାନଙ୍କ ସହିତ। ଯାହା ହଉ ବହୁ ଜଣଙ୍କ ସହିତ ଭେଟ ହେଲା ଆଜି, ବହୁ ଜଣ ସବସ୍କ୍ରାଇବର ନା ସବୁ ଆସିକି ପୁରା ଖୁସି ହେଇଗଲେ, ଭଲ ଲାଗିଲା। ଏମିତି ହିଁ ଭେଟ ହେଲେ ଖୁସି ଲାଗେ। ତ ଯାହା ଯେମିତି ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖିବା କାଲିର ଭିଡ଼ିଓ କ'ଣ ଆସୁଛି ଲାଷ୍ଟ ଶେଷ ରଜର। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।